ମୁଁ ତାରା ଦାସ ନିଜକୁ ଇନ୍ଦ୍ରାଣୀ ସିଂଦେଓ ପାଖରେ ବିକ୍ରି କରିଦେଇଛି।
କୁନି, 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 ଟିଭି ଦେଖୁଛୁ?
ଜୀବନର ସଉଦା। ମୁଁ ଇନ୍ଦ୍ରାଣୀ ସିଂଦେଓଙ୍କର ହାତର ଚାବି ଦିଆ କଣ୍ଢେଇ। ସେ ମତେ ଯେମିତି ନାଚେ,
କୁନି,
ନାଚିବା ପାଇଁ ବାଧ୍ୟ।
କିସ ଖାଇଛୁ? କୁନି, ତୁ ପାଣି ପିଇବୁ?
ଆମେ କେମିତିକା ବାପା ମା, ଯିଏ ଆମ ଝିଅକୁ ନିଜେ ନିଜକୁ ବିକିବା ପାଇଁ ବାଧ୍ୟ କରିଦେଲେ। ଛି, ସେଇଟା ପୁଣି ଆମ ସ୍ୱାର୍ଥ ପାଇଁ। ଧିକ୍ ଆମ ଜୀବନ, ଧିକ୍।
ଦେଖନ୍ତୁ ମୌସୁମୀ କେମିତି ପାଣି ପିଉଛନ୍ତି।
ତୋତେ ପାଉନି ରେ ବା, ତୁ ମୋ ପରିବାର ପାଇଁ ବହୁତ ବଡ଼ ହେଇଯାଇଛୁ। ଲୋକମାନେ କୁହନ୍ତି କୁଆଡ଼େ ପୁଅମାନେ ବାପା ମା ମାନଙ୍କ ପାଇଁ ତ୍ୟାଗ କରନ୍ତି, ଆଉ ମଲା ପରେ ନରକ ଯନ୍ତ୍ରଣାରୁ ଉଦ୍ଧାର କରିବା ପାଇଁ ସେମାନେ ପୁଅଟିଏ ଚାହାନ୍ତି। ତୁ ତ ମୋ ଝିଅଟେ। ଆମେ ବାପା ମା ଦିଟା ବଞ୍ଚିଥାଉ ଥାଉ ଆମ ଜୀବନରେ ଏ ନରକ ଯନ୍ତ୍ରଣାରୁ ଉଦ୍ଧାର କରି ତୋ ଜୀବନକୁ ତୁ ନର୍କ କରିଦେଲୁ।
ବୋତଲ ପଡ଼ିଗଲା। ଏପଟୁ ସେପଟକୁ ବୋତଲ ନେଇଗଲେ।
ତ୍ରେତୟା ଯୁଗର ସେ ଶ୍ରବଣ କୁମାର ଠାରୁ ତୁମେ କୋଉ ଗୁଣରେ କମ୍ ନୁହେଁ, କୋଉ ଗୁଣରେ ବି କମ୍ ନୁହେଁ। ବହୁତ ବଡ଼ ହେଇଗଲୁ ମା, ବହୁତ ବଡ଼ ହେଇଗଲୁ। ତୁ ନିଜେ ବୁଝିପାରୁନି ତୋ ଋଣ ମୁଁ କେମିତି ସୁଝିବି, କେମିତି ସୁଝିବି?
ବୋତଲ ଗଡ଼ି ଗଡ଼ି ଚାଲିଗଲା। ମୌସୁମୀ ଆଉ ଯାଇପାରୁନାହାନ୍ତି,
ପୁଅ ପିଲା
ସେଥିପାଇଁ ଏତିକି ଅଟି ଯାଇଛନ୍ତି।
କେମିତି ସୁଝି ପାରିବି?
ଯା ମୌସୁମୀ, ବୋତଲ ଆଣ।
ଝିଅ।